ଜାଗ ମୟୁରଭଞ୍ଜ ଜାଗ ତରଫରୁ ମାସ୍କ ବଣ୍ଟନ। ଜାଗ ମୟୁରଭଞ୍ଜ ଜାଗ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପିଆର୍ଏମ୍ କଲେଜ ଏବଂ ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ଅରୁଣ କୁମାର ବେହେରା, ସମାଜସେବୀ ଜିତେନ୍ଦ୍ର ମହାନ୍ତି ଓ ଅନ୍ୟ ସଦସ୍ୟଙ୍କ ସହଯୋଗରେ ମେଡିକାଲର ମହିଳା ମେଡିସିନ ୱାର୍ଡ, ପୁରୁଷ ମେଡିସିନ ୱାର୍ଡରେ ସମସ୍ତ ରୋଗୀ ଓ ତାଙ୍କ ସହିତ ଥିବା ସମ୍ପର୍କୀୟମାନଙ୍କୁ ମାସ୍କ ବାଣ୍ଟିବା ସହ କିପରି କରୋନା ମହାମାରୀଠାରୁ ନିଜକୁ ରକ୍ଷା କରିବେ ସେ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ଡାକ୍ତର ସୁମିତ୍ରା ସୋରେନ, ପାର୍ଥସାରଥୀ ମହାନ୍ତି ଓ ହସ୍ପିଟାଲର କାର୍ଯ୍ୟରତ ନର୍ସ ସମେତ ଅନ୍ୟାନ୍ୟ କର୍ମଚାରୀ ନିଜ ହାତରେ ଲୋକଙ୍କୁ ମାସ୍କ ପିନ୍ଧାଇବା ସହିତ ସଚେତନ କରାଇବାରେ ସହଯୋଗ କରିଥିଲେ।
ଟିମ୍ ତରଫରୁ ଆମେ ଷ୍ଟାର୍ଟ କଲୁ ଯେଉଁ ମହାମାରୀ କରୋନାର ମୁକାବିଲା ତା ସହିତ କରିବା ପାଇଁ ନିଶ୍ଚିତ ପ୍ରଥମ ପଦକ୍ଷେପ ହେଉଛି ମାସ୍କ ଆଉ ସାବୁନ କିମ୍ବା ସାନିଟାଇଜରରେ ହାତକୁ ୱାଶ୍ କରିବା, ସୁସ୍ଥ ରହିବା। ଏହାର ଉପରେ ଆମେ ଏବେ ପ୍ରଥମେ ଆଜି ମେଡ଼ିକାଲରେ ମାସ୍କ ବାଣ୍ଟିବା ଆରମ୍ଭ କରିଛୁ। ଆଗାମୀ ଦିନମାନଙ୍କରେ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଏ ନ୍ୟୁଜ୍।